ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଆଜି ତା. 9/12/2021 ତାରିଖ 1 ଘଣ୍ଟିକା ସମୟରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସ୍ଥିତ ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟକୁ ଆଗମନ କରିଥିବା ଦେଖାଦେଇଛି। ଶ୍ରୀ ମେଣ୍ଡୁଲି ଆଗମନ ପ୍ରାରମ୍ଭରେ ଉପସ୍ଥିତ ଥିବା ଡ୍ରାଇଭର ଭାଇମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମୁଖ୍ୟ କାର୍ଯ୍ୟାଳୟ ଭିତରକୁ ପାଛୋଟି ନେଇଥିଲେ। କାର୍ଯ୍ୟାଳୟ ପରିସର ମଧ୍ୟରେ ଡ୍ରାଇଭର ଭାଇମାନଙ୍କ ଉପସ୍ଥିତିରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଡ୍ରାଇଭର ସଂଘର ଦାବିକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରି ସେଥିରୁ 8 ଗୋଟି ଦାବିକୁ କାର୍ଯ୍ୟକାରୀ କରିଥିବା ପ୍ରତିଶ୍ରୁତି ଦେଇଥିବା କଥା ଆଲୋଚନା କରାଯାଇଥିଲା। ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ଏପରି ମହତ୍ତ୍ୱପୂର୍ଣ୍ଣ ସଂଗ୍ରାମର ଫଳ ଆଜି ଓଡିଶା ଡ୍ରାଇଭର ମହାସଂଘକୁ ସୁଫଳ ମିଳିଥିବାରୁ ମହାସଂଘ ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେଇ ସାଧୁବାଦ ଜଣାଇଥିବା ଦେଖାଦେଇଛି।
ଆମ ପରିଚୟ ଟିକେ ଦେବେ?
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, ଏଇ ଡ୍ରାଇଭର ମହାସଂଘର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ସରକାରକୁ ଦିଆହେଇଛି, ସେ କେତେ ବାଟ ଗଲା, କ'ଣ ଚାହୁଁଛନ୍ତି ଆପଣ?
ସରକାର ତ ବର୍ତ୍ତମାନ ପୁରା ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ଯେଉଁ 11 ଗୋଟି ଦାବି ଥିଲା, 11 ଗୋଟି ଦାବିରୁ 8ଟି ଦାବିକୁ ସରକାର ଗ୍ରହଣ କରିଛନ୍ତି, ମାନିଛନ୍ତି, ଯେଉଁଟାକି ଉଚ୍ଚସ୍ତରୀୟ ବୈଠକ ଗତ 4 ତାରିଖରେ ବସିଥିଲା। ଉଚ୍ଚସ୍ତରୀୟ ବୈଠକରେ ଫାଇନାଲ୍ ହେଇଛି। ଯାହା କିଛି ଆମେ ଚାହୁଁଥିଲୁ, ଆମକୁ ସରକାର ଦିଲାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଥିପାଇଁ ଆମେ ବର୍ତ୍ତମାନ ଏଇଟା ଖୁସି ମନାଉଛୁ ଭାଇମାନେ। ଆମର ହେଡ଼୍ ଅଫିସକୁ ମୁଁ ପହଞ୍ଚି ନଥିଲି ଏଯାଏ, ତ ଆଜି ପହଞ୍ଚିଲି। ସେଥିପାଇଁ ଏଇଟା ଏଇ ଜାଗାରେ ଆମେ କେକ୍ କାଟିକି ଖୁସି ମନାଉଛୁ ସବୁ ଭାଇ।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।